ଭିଜିଲାନ୍ସ ଜାଲରେ Jajpur City and GST Assistant Commissioner. Jajpur City and GST Assistant Commissioner Binay Bhushan ତ୍ରିପାଠୀଙ୍କ ଘରେ ଚାଲିଛି ଚଢ଼ଉ। ତେବେ ଭୁବନେଶ୍ୱର, ଖୋର୍ଦ୍ଧା ସମେତ 5ଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ରେଡ୍। ସରକାରୀ ଟିକସ ହେରଫେର ଅଭିଯୋଗରେ ଚଢ଼ଉ ଚାଲିଛି। 5,85,000 ଟଙ୍କାର ହେରଫେର ହୋଇଛି, ଏନେଇ ଅଭିଯୋଗ କରାଯାଇଛି। ରେଡ୍ରେ ଭିଜିଲାନ୍ସ ବିଭାଗର 25 କର୍ମଚାରୀ ସାମିଲ ଅଛନ୍ତି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବିଭୂତି, ସରକାରୀ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଛି ଅଧିକାରୀଙ୍କ, ଯେଉଁ ଆସିଷ୍ଟାଣ୍ଟ କମିଶନର ରହିଛନ୍ତି ତାଙ୍କ ନାଁରେ, ଅପଡେଟ୍ କ'ଣ ମିଳୁଛି? ଚଢ଼ଉ ଆରମ୍ଭ ତ ହେଇଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ କ'ଣ?
ଦେଖନ୍ତୁ ଦୀପ୍ତି, ଏ ଚଢଉ ସକାଳୁ ଚାଲିଛି ଏବଂ ଭିଜିଲାନ୍ସ ଟିମ୍ ଦେଖୁଛି ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ। ସେ ଯୋଉଭଳି ଭାବରେ ଇଏ ଘୋଟାଲା କରିଛନ୍ତି ଯେ କି ସରକାରୀ ଅର୍ଥ ସିଟି ଜିଏସଟି ବିଭାଗର ସେ ବିନୟ ଭୂଷଣ ତ୍ରିପାଠୀ ଯେତେବେଳେ ଆସିଷ୍ଟାଣ୍ଟ କମିଶନର ରହିଛନ୍ତି ଏବଂ ସେ ଟଙ୍କା ସିଟି ଜିଏସଟି ର ଟଙ୍କା ବା ସେ ଟଙ୍କାକୁ ସେ କମେଇ 5,85,356 ଟଙ୍କା ଦେବାର ରହିଥିଲା, ଯାହାକି OD 04 L 2233 ଏ ଗାଡିରେ ଯାଉଥିଲା କିଛି ସ୍କ୍ରାପ ଆଇଟମ ଏବଂ ସ୍କ୍ରାପ ଆଇଟମର ଯାହା ସିଟି ଜିଏସଟି ଦେବା କଥା ସେ ଦେଇନଥିଲେ ଏବଂ ସେ ଟଙ୍କାକୁ ସେ ଯେତେବେଳେ ନ ଦେଇକି ସେ ତା ପରିବର୍ତ୍ତେ ସେ ଚାହିଁଥିଲେ ଯେ ନିଜେ କିଛି ହାତଗୁଞ୍ଜା ନେବା ପାଇଁ ଏବଂ ସେ ହାତଗୁଞ୍ଜା ନେଇଥିଲେ। ଏବଂ ଏ ଅଭିଯୋଗ ପାଇଲା ପରେ ଭିଜିଲାନ୍ସ କଟକ ଡିଭିଜନର ଟିମ୍ ଚଢଉ ରହିଛି ଏବଂ ଯାହା ମିସ୍ ଆପ୍ରୋପ୍ରିଏସନ ହେଇଛି ସେ ସମ୍ପର୍କରେ ତଦନ୍ତ ଚାଲିଛି। 5ଟି ସ୍ଥାନରେ ଚଢଉ ଜାରି ରହିଛି, ଯାହାକି ଭୁବନେଶ୍ୱରର ସରକାରୀ କ୍ୱାର୍ଟର, ତାଙ୍କର ନିରାକାରପୁର, ଖୋର୍ଦ୍ଧା ନିରାକାରପୁରର ପୈତୃକ ଘର, ନିରାକାରପୁର ଫାର୍ମ ହାଉସ ଏବଂ ତା ସହିତ ବରମୁଣ୍ଡାରେ ଥିବା କୃଷ୍ଣପ୍ରିୟା ଆପାର୍ଟମେଣ୍ଟ ଏବଂ ପାଟକୁରାର ଯଦୁପୁର ଗାଁରେ ଏ ଚଢଉ ଜାରି ରହିଛି, ଯୋଉଥିରେ କି ଜଣେ ଡିଏସପି, 6 ଜଣ ଇନ୍ସପେକ୍ଟର, 25 ଜଣ ଅନ୍ୟ କର୍ମଚାରୀ ଭିଜିଲାନ୍ସର ସାମିଲ ହେଇଛନ୍ତି। ଏବଂ ସନ୍ଧ୍ୟା ସୁଦ୍ଧା ଗୋଟେ ସବିଶେଷ ତଥ୍ୟ ଆସିବ ଯେ ସେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି। ଯେହେତୁ ଗୋଟେ ଇଲିଗାଲ କରିବାର ପ୍ରମାଣ ପାଇଛି ଭିଜିଲାନ୍ସ ବା ସେ ସରକାରୀ ଅର୍ଥ ସିଟି ଜିଏସଟିର ଯୋଉ ଟ୍ୟାକ୍ସ, ସେ ଟ୍ୟାକ୍ସ ସେ ସରକାରକୁ ନ ଦେଇକି ସେ ନିଜେ ହାତଗୁଞ୍ଜା ନେଇ ତାକୁ ଛାଡ଼ିଦେବାକୁ ବସିଥିଲେ। ସେ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଭିଜିଲାନ୍ସ ଟିମ୍ ଦେଖୁଛି, ତନ୍ନ ତନ୍ନ କରି ଯାଞ୍ଚ କରୁଛି ବିନୟ ଭୂଷଣ ତ୍ରିପାଠୀଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ ବୋଲି ଆମେ ଆଶା କରିବା।
ବିଲକୁଲ, ନିହାତି ଭାବରେ ଆଶା କରିବା। ଭିଜିଲାନ୍ସ ବର୍ତ୍ତମାନ ଆକ୍ଟିଭ ମୁଡ୍ରେ, ଯେଭଳି ଭାବରେ ଜଣକ ପରେ ଜଣେ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି ଏବଂ ବର୍ତ୍ତମାନ ଯିଏ ରହିଛନ୍ତି ବିନୟଭୂଷଣ ତ୍ରିପାଠୀ, ତାଙ୍କ ଘରେ ରେଡ୍ ଚାଲିଛି। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।